ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ନୂଆ କରି ଯାଉଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଜାଣିବା ଦରକାର ଯେ ଆଡ଼ମିସନ୍ ପୂର୍ବରୁ ଯେଉଁ ଯେଉଁ ଜିନିଷ ଦରକାର, କିନ୍ତୁ ସେମାନେ ଜାଣିବେ କେମିତି? କଲେଜର ଡିଟେଲ୍ସ ଆପଣମାନେ ପାଇବେ କେଉଁଠୁ? ଯେଉଁ କଲେଜରେ ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ କଲେଜରେ, ଯେଉଁ କଲେଜରେ ଆପଣ ଫର୍ମଟିକୁ ପକାଇଛନ୍ତି, ସେଇ କଲେଜରେ ଆପଣଙ୍କର ହେବ କି ନାହିଁ ଆପଣ ଜାଣିବେ କେମିତି? ତ ଆପାତତଃ ଅନୁମାନ କରି ଜାଣିବେ ଯେ ଏଇ କଲେଜରେ ଏତିକି ସିଟ୍ ଅଛି। ତେଣୁ କେଉଁ କଲେଜରେ କେତେ ସିଟ୍ ଅଛି ଆପଣ ଜାଣିବେ କେମିତି? ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ନିଜ ଗୁଗଲ ବ୍ରାଉଜରରେ ଆପଣ କ'ଣ କରିବେ? ଏଠି ଟାଇପ୍ କରିଦେବେ ସାମ୍ସ ଓଡ଼ିଶା। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ସାମ୍ସ ଓଡ଼ିଶା ଟାଇପ୍ କରିଦେଲି। ସାମ୍ସ ଓଡ଼ିଶା ଟାଇପ୍ କରିଦେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଲିଙ୍କଟି ଆସୁଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଭଲ ଭାବରେ ଦେଖନ୍ତୁ କେଉଁ ପେଜ୍ରେ କେଉଁଭଳି ଭାବରେ କ'ଣ କରିବା ପାଇଁ ପଡ଼ିବ, ଡିଟେଲ୍ସ ଆପଣ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଡିଟେଲ୍ସ। ଟିକେ ସ୍କ୍ରଲିଂ କରି ତଳକୁ ଯିବେ। ଏଠି ଲେଖା ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି। ଟିକେ ତଳକୁ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏଇ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସବୁକିଛି ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ କଲେଜର ଡିଟେଲ୍ସ ପାଇବାର ଅଛି। ତ କଲେଜର ଡିଟେଲ୍ସ ପାଇଗଲେ ଆପଣଙ୍କର ଆଡ଼ମିସନ୍ ସମ୍ବନ୍ଧୀୟ ଯାହା ବି କିଛି ଡାଉଟ୍ ରହିଛି, ସେସବୁ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଏଇ ଜାଗାକୁ ଆସିସାରିଲା ପରେ ଏହାରି ଭିତରେ ଲେଖାଯାଇଛି, ଦେଖନ୍ତୁ, HSS wise strength, admission, vacancy। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯିବ ଭ୍ୟାକେନ୍ସି ଡିଟେଲ୍ସ। ବର୍ତ୍ତମାନ ଆପଣ ଡିଟେଲ୍ସ ଜାଣିପାରିବେ କେଉଁଭଳି ଭାବରେ। ଦେଖ, ଷ୍ଟ୍ରେନ୍ଥ କେତେ, ଆଡ଼ମିସନ୍ କେତେ, ଭ୍ୟାକେନ୍ସି କେତେ, ଡିଷ୍ଟ୍ରିକ୍ଟ ୱାଇଜ୍। ତ ଏସବୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣ ଜାଣିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ଦେଖନ୍ତୁ, ଆପଣ ଭ୍ୟାକେନ୍ସିରେ କ୍ଲିକ୍ କଲା ପରେ ଏଠି ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ କ'ଣ କରିବେ, ଏଇ ଲିଷ୍ଟରୁ ସିଲେକ୍ଟ କରିବେ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ହିସାବରେ ବାଲେଶ୍ୱରକୁ ସିଲେକ୍ଟ କରୁଛି ଏବଂ ବାଲେଶ୍ୱରର ଦେଖନ୍ତୁ, ବାଲେଶ୍ୱର ବ୍ଲକ୍ ମଧ୍ୟ ସିଲେକ୍ଟ କରିବି। ବାହାନଗା ବ୍ଲକ୍ ସିଲେକ୍ଟ କରୁଛି। ତାପରେ ଏକାଡେମିକ୍ ଇୟର୍ ଦେଖନ୍ତୁ, 23-24 ସେସନ୍। ତ ଏଠି ଆପଣ କ'ଣ କରିବେ? ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବାଲେଶ୍ୱର ବାହାନଗା। ଦେଖନ୍ତୁ, ଏଠି କଲେଜର ନେମ୍ ମଧ୍ୟ ଆସିଯାଉଛି, ବାହାନଗା ହାୟର ସେକେଣ୍ଡାରୀ ସ୍କୁଲ ବାହାନଗା। ତ ଏଠି ଆପଣ ଜାଣିପାରିବେ ଷ୍ଟ୍ରିମ୍ ୱାଇଜ୍। ଦେଖନ୍ତୁ, ଏଠି ଆର୍ଟ୍ସରେ ରହିଛି 256ଟି ସିଟ୍ ରହିଛି, ସାଇନ୍ସ ରହିଛି 128ଟି, କମର୍ସରେ କୌଣସି ମେନସନ୍ ହେଇନାହିଁ, ସାଂସ୍କ୍ରିଟରେ ମେନସନ୍ ନାହିଁ, ଭୋକେସନାଲରେ ମଧ୍ୟ ମେନସନ୍ ନାହିଁ। ତ ଆପାତତଃ ପିଲାମାନେ ଆର୍ଟ୍ସ ଏବଂ ସାଇନ୍ସର ସିଟ୍ ସଂଖ୍ୟା ଜାଣିପାରିବେ ଏବଂ ଆପଣମାନେ କନଫର୍ମ ହେଇପାରିବେ ଯେ ଏ କଲେଜରେ ମୋର ସିଲେକ୍ସନ୍ ହେବ କି ନାହିଁ। ଆପଣ ବାହାନଗାରେ ଯେତେ କଲେଜ ଅଛି ଆପଣ ଜାଣିଯିବେ। ତ ସେଇଭଳି ଆପଣ କ'ଣ କରିବେ? ଏଠି ଚେଞ୍ଜ କରିବେ, ବ୍ଲକ୍ ଚେଞ୍ଜ କରିବେ। ବାଲେଶ୍ୱର କେଉଁ ବ୍ଲକରେ ଆପଣ ପକାଇଛନ୍ତି? ସପୋଜ ଆମେ ବାଲିଆପାଳ କଥା କହିବା। ବାଲିଆପାଳରେ ସେଇଭଳି ଦେଖନ୍ତୁ, ବାଲିଆପାଳରେ ଯେତେ କଲେଜ ଅଛି ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ବାଲିଆପାଳ ଦେଖନ୍ତୁ, ଏଠି ଦେଖନ୍ତୁ, ଅଗଣିମଣି ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ରହିଛି, ଏଠି ଆର୍ଟ୍ସ ସାଇନ୍ସରେ ମେନସନ୍ ନାହିଁ, କିନ୍ତୁ ଏଠି ଯେହେତୁ ସାଂସ୍କ୍ରିଟ କଲେଜଟି, ତେଣୁ ସାଂସ୍କ୍ରିଟରେ ଏଠି ସିଟ୍ 64 ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିନ୍ସିପାଲ ଏବଂ ଆଡ଼ମିସନ୍ ଯାହା ବି କଣ୍ଟାକ୍ଟ ଡିଟେଲ୍ସ ଏଠି ଆପଣମାନଙ୍କୁ ମିଳିଯାଉଛି। ପ୍ରିନ୍ସିପାଲର କଣ୍ଟାକ୍ଟ ଡିଟେଲ୍ସ ଏବଂ ଆଡ଼ମିସନ୍ ସମ୍ବନ୍ଧୀୟ ଯାହା ବି କିଛି ଜାଣିବାର ଅଛି, ଏ କଣ୍ଟାକ୍ଟ ଡିଟେଲ୍ସ କଣ୍ଟାକ୍ଟରେ ଆପଣ କଲ୍ କରିକି ବୁଝିପାରିବେ। ବିଶେଷ କରି ଆପଣ ଜାଣିପାରିବେ ସେଇ କଲେଜର ଆଡ଼ମିସନ୍ ଫିସ୍ କେତେ ରହୁଛି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେସବୁ ଆପଣ କ୍ଲିୟରଲି ଜାଣିପାରିବେ। ଓକେ, ତାପରେ ଦେଖନ୍ତୁ, ବାଲିଆପାଳ ଯେତିକି କଲେଜ ରହିଛି, ଧ୍ରୁବଚରଣ ସାଂସ୍କ୍ରିଟ ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ଦୁର୍ଗା ପ୍ରସନ୍ନ ହାୟର ସେକେଣ୍ଡାରୀ ସ୍କୁଲ ଲଙ୍ଗଳେଶ୍ୱର ରହିଛି, ସେଭଳି government vocational higher secondary school ରହିଛି। ତାପରେ ଯୁଧିଷ୍ଠିର ହାୟର ସେକେଣ୍ଡାରୀ ସ୍କୁଲ କୁଣ୍ଡଳୀ, କମଳ କୁମାରୀ Sanskrit women's higher secondary school ରହିଛି, କୃଷ୍ଣଚନ୍ଦ୍ର ପିପିଲି ହାୟର ସେକେଣ୍ଡାରୀ ସ୍କୁଲ ଜଗାଇ ରହିଛି, ଲକ୍ଷ୍ମୀପ୍ରିୟା ମହିଳା ହାୟର ସେକେଣ୍ଡାରୀ ସ୍କୁଲ ବାଲିଆପାଳ ରହିଛି। ତ ଏଇଭଳି ସମସ୍ତ ଯେଉଁ ବ୍ଲକରେ ଆପଣ ସିଲେକ୍ଟ କରିବେ, ସେଇ ବ୍ଲକରେ ଡିଟେଲ୍ସ ଆପଣ ପାଇଯିବେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବାଲିଆପାଳ ପରେ ଆପଣ ଏଇ ଯେଉଁ ଲିଷ୍ଟରେ ବାଲେଶ୍ୱର ଯେତିକି ବ୍ଲକ ରହିଛି, ସବୁ ବ୍ଲକର ଏଠି ଲିଷ୍ଟ ରହିଛି। ଆପଣ ଯେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, ସେ ବ୍ଲକକୁ ସିଲେକ୍ଟ କରିବେ। ସେଇ ବ୍ଲକରେ ଥିବା ସମସ୍ତ କଲେଜର ଆଡ଼ମିସନ୍ ଷ୍ଟ୍ରେନ୍ଥ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ, ସାଂସ୍କ୍ରିଟ, ଭୋକେସନାଲ୍ ସବୁଥିରେ କେତେ କେତେ ସିଟ୍ ରହିଛି ଆପଣ ଅତି ସହଜରେ ଜାଣିପାରିବେ। ତା ସହିତ ଆପଣ ଜାଣିବେ କ'ଣ ନା ସେଇ କଲେଜର କଣ୍ଟାକ୍ଟ ଡିଟେଲ୍ସ, ଅର୍ଥାତ୍ ସେଇ କଲେଜର ଆପଣ ପ୍ରିନ୍ସିପାଲ୍ ନମ୍ବର ପାଇପାରିବେ, ଆଡ଼ମିସନ୍ ସମ୍ବନ୍ଧୀୟ ଯାହା ବି କିଛି ଜାଣିବାର ଅଛି ସବୁ କିଛି ଜାଣିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ଆଶା କରୁଛି। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ଗୋଟେ କରିଦିଅନ୍ତୁ। ଓକେ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଅପଡ଼େଟ୍ ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇକି ଆସିବି। ଓକେ, ତ ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ରେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ସନ୍ଧ୍ୟା 7ଟା ସମୟରେ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ସବୁ ପିଲାମାନେ ଏଥିରେ ଜଏନ୍ କରି ଲାଇଭ୍ କ୍ଲାସ୍ର ଲାଭ ଉଠାଇ ପାରିବେ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.